ହିତାଧିକାରୀଙ୍କୁ ଦେଲେନି, ଅଳିଆ ଗଦାରେ ଫିଙ୍ଗିଦେଲେ। ଏବେ ମାଣ୍ଡିଆ ଟିକକ ପାଇଁ ଦହଗଞ୍ଜ ଜନତା। ରାଜନୈତିକ ଉଦ୍ଦେଶ୍ୟ ରଖି ପୂର୍ବ ଯୋଜନାକୁ ବନ୍ଦ କରିଛନ୍ତି ରାଜ୍ୟ ସରକାର। ଏ ଦୃଶ୍ୟ ବଲାଙ୍ଗୀର ମାଳପଡ଼ା ମେଟାକାନୀ ମନ୍ଦିର ଛକ ନିକଟ ଅଳିଆ ଗଦାର। ଅଳିଆ ଗଦାରେ ଖତ ଖାଉଛି ଶ୍ରୀ ଅନ୍ନ। ଖରାଦିନେ ଗରିବ ରାସନ କାର୍ଡ ହିତାଧିକାରୀମାନଙ୍କୁ ବଣ୍ଟନ ପାଇଁ ପୂର୍ବ ନବୀନ ସରକାର ଯୋଗାଣ ବିଭାଗକୁ ମାଣ୍ଡିଆ ଯୋଗାଇ ଦେଇଥିଲେ। ରାସନ କାର୍ଡ ହିତାଧିକାରୀମାନଙ୍କ ସଦସ୍ୟ ପିଛା 5 କେଜି ମାଣ୍ଡିଆ ବଣ୍ଟାଯିବାର ବ୍ୟବସ୍ଥା ରହିଥିଲା। ତେବେ ମାଣ୍ଡିଆ ପାଇ ଖୁସି ପ୍ରକାଶ କରିଥିଲେ। ହେଲେ ନୂଆ ସରକାର ଆସିବା ପରେ ରାଜନୈତିକ ଉଦ୍ଦେଶ୍ୟ ରଖି ମାଣ୍ଡିଆ ବଣ୍ଟନ ଉପରେ ରୋକ ଲଗାଇଲେ, ଯାହାଫଳରେ ଡିଲର ପାଖରେ ଗଚ୍ଛିତ ଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଣ୍ଡିଆ ଏବେ ଅଳିଆ ଗଦାରେ ଫୋପଡ଼ା ଯାଉଥିବା ଅଭିଯୋଗ ହୋଇଛି। ପାଖାପାଖି 2ରୁ 3 କ୍ୱିଣ୍ଟାଲ ମାଣ୍ଡିଆ ଅଳିଆ ଗଦାରେ ପଡ଼ିଥିବା ଲୋକେ ଦେଖି ପ୍ରତିବାଦ କରିବାରୁ ଡିଲର ଲୋକ ଲଗାଇ ସଙ୍ଗେ ସଙ୍ଗେ ଅନ୍ୟତ୍ର ଉଠାଇ ନେଇଥିଲେ। କିଛି ମାଣ୍ଡିଆ ପୋଡ଼ି ଦିଆଯାଇଥିବା ବି ଅଭିଯୋଗ ହୋଇଛି।
ଇଆଡ଼ଟା ଏଇଟା ତ ଗଦେଇଛନ୍ ଆର୍ ଦେବାର୍ନି, ରାସ୍ତାରେ ଫିକି ଦେଇଛନ୍। ସେଟା ସେମାନେ ବୁଝବାର୍ କଥା, ସେମାନେ ଜାଣବାର୍ କଥା। ଆନୁଛନ୍ ସରକାରରୁ, ସେମାନେ କାଁ ହେଲା ଇନି ଦେବାର୍ ଆଜ୍ଞା? ରାସ୍ତାରେ ପକଉଛନ୍। ଏଇଟା ତ କରବାର୍ କଥା ନା। ଏଇଟା ବନ୍ଦ କରିଦେଲେ ଇଲେକ୍ସନ୍ ହେଲା ବେଲକେ, ଆର୍ ତାପରେ ଲାଷ୍ଟକେ ଏଇଟା ଫୋପାଡ଼ି ଦେଲେ ଆଉ।
ଆମେ ପାଇବାର୍ ନାଇଁ ଆଜ୍ଞା, ସବୁ ଫିକି ଦଉଛନ୍ ପଛେ। ଆର୍ ଇ ଏନ୍ତା ଅସୁବିଧା ମାନେ ହଉଛେ। ଖାଇବାର୍ ଲାଗି ଲୋକ୍ ସିନା ଦଉଛେ ସରକାର, ହେଲେ ତ ତଲେ ପଡ଼ି ଯାଉଛେ ସବୁ। ବଢ଼ିଛେ 3-4 ବସ୍ତା। ଖାଇବାର୍ ଲାଗି, ଲୋକଙ୍କର ଖାଇବାର୍ ଲାଗି ସିନା ଦେଇଛେ, ଆଉ ଇ ଫିକବାର୍ ଲାଗି ଦେଇଛି କେ ସରକାର?
2016 ମସିହାରୁ ମା ମେଟାକାନୀ ସ୍ୱୟଂ ସହାୟକ ଗୋଷ୍ଠୀ ପିଡିଏସ୍ ବଣ୍ଟନ ଦାୟିତ୍ୱରେ ରହିଛି। ଏସ୍ଏସ୍ଜି ଗ୍ରୁପ୍ ସଭାପତି ରାସେଶ୍ୱରୀ ବେହେରା, ସମ୍ପାଦକ ବବିତା ଗୋଳାବରିଆଙ୍କ ସହ ଗ୍ରୁପ୍ର ମହିଳାମାନେ ରାସନ କାର୍ଡ ହିତାଧିକାରୀଙ୍କୁ ପିଡିଏସ୍ ସାମଗ୍ରୀ ବଣ୍ଟନ କରୁଛନ୍ତି। ଏବେ ମାଣ୍ଡିଆ ଫୋପଡ଼ାଯିବା ଘଟଣାକୁ ରାସେଶ୍ୱରୀ ସ୍ୱୀକାର କରିଛନ୍ତି। ମାଣ୍ଡିଆ ବଣ୍ଟନ ପାଇଁ ନୂଆ ସରକାରଙ୍କ ନିର୍ଦ୍ଦେଶ ନଥିବା ସେ କହିଛନ୍ତି। ସେପଟେ ଖବର ପ୍ରସାରଣ ପରେ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି ଯୋଗାଣ ବିଭାଗ ଅଧିକାରୀ।
ସେଟା କୁହିଗଲା, ତାର ମାନେ ଖରା ମାସନୁ ଆସିଥିଲା, ମଝିରେ ବଣ୍ଟା ହେଉଥିଲା, ତାପରେ ସାଇଟ୍ ବନ୍ଦ କରିଦେଲେ। ଯେବେ ଅର୍ଡ଼ର ହେବା ତେବେ ବାଣ୍ଟିବା ବୋଲି କହିଲେ। ତାପରେ ଆମେ ଲେଖିକରି ତାମାନେ ନେଇଯାଅ ବୋଲିକରି ଅର୍ଡ଼ର କଲୁ। 7 ବସ୍ତା ତ ନେଇଥିବା, 2-3 ବସ୍ତା ଖଣ୍ଡେ ତାମାନେ କୁହା ବାହାରିଲା ପାଣି ପଡ଼ିକରି ବୋଲେ ସେଟା ଫିକି ଦେଇଛୁ ଆମେ।
ସେଣ୍ଟର ସାମ୍ନାରେ ପକେଇ ଦେଇଛନ୍ତି କେତେ 7 ବସ୍ତା ପାଖାପାଖି, ଯେଉଁଟାକି ସେ କହୁଛି ଯେ ଖରାପ ହେଇଯାଇଥିଲା। କିନ୍ତୁ ତାର ଅଧିକାର ନାହିଁ ଯେ ଖରାପ ହେବା ଜିନିଷକୁ ସେ ଫିକି ପାରିବ, ଯେହେତୁ ଏଟା ପିଡ଼ିଏସ୍ରେ ଯାଉଛି। ତ ସେ ଜଣେଇନି ଆମକୁ ଯେ କ'ଣ ପାଇଁ ସେ ଫିକିଛି କି କ'ଣ କରିଛି। ଆମ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କଲା ଯେ ତୁମେ ଏବେ ଦେଇପାରିବନି, ଯେଉଁଟାକି ଆମ ସିଷ୍ଟମ୍ ଇ ପସ୍ ସେଣ୍ଟର ପସ୍ରୁ ହିଁ ସେଇଟାକୁ ଡିଲିସନ୍ ମରାଗଲା ଯେ ସେଇଟା ଆଉ ବାଣ୍ଟି ପାରିବାନି।
ମାଣ୍ଡିଆ ପୁଷ୍ଟିକର ଖାଦ୍ୟ। ମାଣ୍ଡିଆ ଚାଷୀଙ୍କୁ ଉତ୍ସାହିତ କରିବା ପାଇଁ ନବୀନ ପଟ୍ଟନାୟକ ଉଦ୍ୟମ କରିଥିଲେ। ମିଲେଟ୍ ମିଶନ ଯୋଜନା କରି ମାଣ୍ଡିଆକୁ ବିଶ୍ୱସ୍ତରରେ ପହଞ୍ଚାଇଥିଲେ ନବୀନ ପଟ୍ଟନାୟକ। କିନ୍ତୁ ନୂଆ ସରକାର ଆସିବା ପରେ ଏବେ ମାଣ୍ଡିଆ ଅଲୋଡ଼ା ହୋଇଯାଇଛି। ମାଣ୍ଡିଆ ଚାଷୀ ଏବଂ ଚାଷକୁ ହତାଦର କରାଯାଇଥିବା ନେଇ ଅଭିଯୋଗ ହୋଇଛି।
ମାଣ୍ଡିଆକୁ କିପରି ବିଶ୍ୱସ୍ତରୀୟ କରାଯିବ ଓ ଲୋକେ ମାଣ୍ଡିଆ ଖାଇବେ, ସେ ନେଇ ସରକାରଙ୍କ ଯୋଜନା ରହିଥିଲା। କିନ୍ତୁ ସରକାର ବଦଳିଲା, ଏବେ ବିଜେପି ସରକାର ଆସିଲା, ମାଣ୍ଡିଆ ଦେବାକୁ ମନା କରିଦେଲା, ଯାହାଫଳରେ ଏବେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଣ୍ଡିଆ ଅଲିଆ ଗଦାରେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।